ଆମେ କରୁଛୁ ଯେ ଆମ ପାଇଁ କିଛି ସେଫ୍ଟି ନାହିଁ। ତ କମ୍ପାନୀ ସାଙ୍ଗେ ଆମର କିଛି ଇଏ ନାହିଁ, ଅଭିଯୋଗ ନାହିଁ। କମ୍ପାନୀ ଭଲ, ଆମେ ଭଲ, ସବୁ ଭଲ। କାଲି ଯେଉଁ ଘଟଣାଟି ଘଟିଗଲା, ଯାହା ହଉ ସିଏ କେହି ଜାଣିଶୁଣି କରିନାହାନ୍ତି, ଯାହା ବି ହଉ କିଛି ହେଇଛି। ସେଇ ସକାଶେ ଯାହା ବି ହେଇଛି, ସେ ପିଲାଙ୍କର ଯାହା ବି ହଉ ସିଏ ଭରଣ ପୋଷଣ ସେ ଯାହା କମ୍ପାନୀ କରିବେ, ସେଥିଯୋଗୁଁ ଆମେ ବହୁତ ଖୁସି। ଆମେ ଏତିକି ଚାହୁଁଛୁ ଯେ ଆମର ଯାହା ଇଏ ସରକାର ତରଫରୁ ଯାହାର ଆମର ଇଏ ଅଛି, ହଁ, ଆମର ଯାହା ହକ୍ ବନୁଛି ପରିଶ୍ରମ, ସେଇଟା ଆମକୁ ଦିଆଯାଉ। ଆମକୁ କିଛି ସେଫ୍ଟି ଦିଆଯାଉନି। 12 ଘଣ୍ଟା ଖଟଉଛନ୍ତି, 12 ଘଣ୍ଟାର ପଇସା ଠିକ୍ ମିଳୁନି। ଆମେ ଚାହୁଁଛୁ ଯେ 8 ଘଣ୍ଟା ଡ୍ୟୁଟି ହେଉ, 400 ଟଙ୍କା 450 ଟଙ୍କା ଯାହା ବି ଆମର ମଜୁରୀ ହେଉଛି, ସେଇ ହିସାବରେ ମଜୁରୀ ମିଳୁ, ଆମକୁ ସେଫ୍ଟି ଦିଆଯାଉ ସାର୍। କିନ୍ତୁ ଆମେ ଏତିକି ଯେଉଁ ଆନ୍ଦୋଳନ କରୁଛୁ ଇଏ ପାଇଁ କରିନୁ।
ଘର ସାରୁଅ। ଲିଙ୍ଗରାଜ କମ୍ପାନୀ ମୁଁ ଦୀର୍ଘ 3 ବର୍ଷ ହେଲା କାମ କରି ଆସୁଛି। ଏଠି ଆଜ୍ଞା ଶୋଷଣ କରାଯାଉଛି ଲୋକଙ୍କୁ, କିଛି ସୁବିଧା ଦିଆଯାଉନି, ନା EPF କଟୁଛି ନା SI କଟୁଛି। 12 ଘଣ୍ଟା ଖଟୁଛି, 360 ଟଙ୍କା ମଜୁରୀ ଦେଉଛି। ଆଉ ଜଣେଇଲା କମ୍ପାନୀ କର୍ତ୍ତୃପକ୍ଷ ଜଣେଇଲା କ'ଣ କହୁଛି ଇଚ୍ଛା ହେଲା ଆସ, ନହେଲେ ନାହିଁ। ଏମିତି କରିକି ଆମେ ସବୁ ଅସନ୍ତୋଷ। ତେଣୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମର ନ୍ୟାଯ୍ୟ ଦାବି ପୂରଣ ହେଲେ ଆମେ ଆନ୍ଦୋଳନ ଓହରିବୁ।
ବାସୁଦେବ ମହାକୁଡ଼। ସାର୍ ଦେଖନ୍ତୁ, ଆମେ ଲିଙ୍ଗରାଜ କମ୍ପାନୀରେ କାମ କଲୁଣି 2 ବର୍ଷ 2.5 ବର୍ଷ ହେଲା। ଆମର କୌଣସି ସେଫ୍ଟି ବୋଲି କୌଣସି ଜିନିଷ ନାହିଁ। ଯିଏ ଯେଉଁଠି ପାଇଲା ଯେମିତି ପାଇଲା ସେମିତି ଆମକୁ ଖଟାଉଛନ୍ତି। ମାନେ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଆମର ସର୍ବନିମ୍ନ ମଜୁରୀ, ସେ ମଜୁରୀ ପ୍ରାପ୍ୟ ଆମକୁ ଦିଆଯାଉନାହିଁ। ଆମେ 8 ଘଣ୍ଟାର ପଇସା ପାଉଛୁ, 4 ଘଣ୍ଟା ଏକ୍ସଟ୍ରା ଖଟୁଛୁ, ତାର ପ୍ରାପ୍ୟ ଆମେ ପାଉନାହୁଁ। ଦୁଇରେ ଏସବୁ କୌଣସି ଜିନିଷ ସାର୍ ମିଳୁନାହିଁ ଆମକୁ। ଆମେ ସେଇ ଜିନିଷଟା ଚାହୁଁଛୁ, ଯେଉଁ ଆନ୍ଦୋଳନ କରୁଛୁ, ଆମକୁ ସେ ଜିନିଷଟା ଆମକୁ ପ୍ରତ୍ୟେକ ପିଲାଙ୍କୁ ସେ ପ୍ରାପ୍ୟଟା ମିଳୁ। ନାଇଁ ସାର୍, କିଛି ନାହିଁ। ସିଏ ବି ଏମିତି ଖଟୁଥିଲା। କାଲି ସାର୍ ଆଉ ଗୋଟେ ପୁଣି ଶ୍ରମିକଟେ ଯିଏକି ଆମର ମାନେ ଇଏ ଦିନଟା ଛୁଟି ଦିନଟା, ସେ ଦିନରେ ସେ ପିଲା କେମିତି ଯାଇକି ଖଟୁଥିଲା, କିଏ ତାକୁ ନେଇଥିଲା, ସେ ଜିନିଷଟା ଆମେ ଚାହୁଁଛୁ।